ଗଣଶିକ୍ଷା ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ। ଗଣଶିକ୍ଷା ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ କୋରାପୁଟରୁ ଫେରିବା ବେଳେ କିଛି ସମୟ ଧରି ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଅଟକିଥିଲେ। ବ୍ଲକରେ ଲାଗି ରହିଥିବା ଶିକ୍ଷା ବିଭାଗର ପ୍ରତ୍ୟେକ ସମସ୍ୟା ଉପରେ ସ୍ଥାନୀୟ ଶିକ୍ଷକମାନଙ୍କ ସହ କିଛି ସମୟ ଧରି ଆଲୋଚନା କରିଥିଲେ। ପରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ 5 ଦଫା ସମ୍ବଳିତ ଏକ ଦାବିପତ୍ର ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଥିବା ବେଳେ ଉପସ୍ଥିତ ଥିବା ବନ୍ଧୁଗାଁ ବ୍ଲକର ଶିକ୍ଷକମାନେ କିଛି ଉପହାର ପ୍ରଦାନ କରିଥିଲେ। ଏଥିରେ ଲକ୍ଷ୍ମୀପୁର ଅତିରିକ୍ତ ଶିକ୍ଷା ଅଧିକାରୀ ବିଭୂତି ଭୂଷଣ ଟାକରି, ଦଶମନ୍ତପୁର ଅତିରିକ୍ତ ଶିକ୍ଷା ଅଧିକାରୀ ଈଶ୍ୱର ମୁଦୁଲି, ରାଜ୍ୟ ଶିକ୍ଷକ ସଂଘ ଉପସଭାପତି ସୁରେନ୍ଦ୍ର କୁଲଦୀପ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ବୈଜୟନ୍ତୀ ମାଳା ଖୋସଲା, ଲକ୍ଷ୍ମୀପୁର ବ୍ଲକ ଶିକ୍ଷକ ସଂଘ ସଭାପତି ଦୟାନିଧି କରଡ଼ା, ସମ୍ପାଦକ ତ୍ରିନାଥ ମହାପାତ୍ର, ଅର୍ଜୁନ ହିମେରିକା, ହରି ହିମେରିକାଙ୍କ ସମେତ ବହୁ ସଂଖ୍ୟାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।